ଏଠି କ'ଣ ଏତେ ଲୋକ ଏଠି ଜମା ହେଇଛନ୍ତି, କ'ଣ ପାଇଁ ଆପଣ?
ଗୋଟା ଅଜଗର ସାପ ଧରା ହେଇଛି ଆଉ।
ଅଜଗର ସାପ ଧରା ହେଇଛି। କେତେ ଫୁଟ ଲମ୍ବ ହବ ସାପର?
10 ଫୁଟ ଖଣ୍ଡେ ଲମ୍ବ ହବ ଆଉ।
ଆଗରୁ ସାପ ଆପଣଙ୍କ ଗାଁରେ କେବେ ଦେଖିଥିଲେ?
କେବେ ଦେଖିନଥିଲି।
ଫାର୍ଷ୍ଟ ଟାଇମ୍ ଦେଖିଛନ୍ତି?
First time.
ମାନେ ସାପ ଧରିଛନ୍ତି, କ'ଣ କହିବେ ସେ ବିଷୟରେ?
ସାପ ଧରିଛୁ, ଆମେ ଜାଣିନଥିଲୁ ଏମିତିଆ ସାପ, କେବେ କେଉଁଠି ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଦେଖିଲୁ। ତାପରେ ଆମେ ଜାଲ ବସେଇଥିଲୁ ନଈରେ, ଆସିକି ସେ ଜାଲରେ କେମିତି କ'ଣ ଲାଗିଯାଇଛି, ଆମେ ତାକୁ ଉଦ୍ଧାର କରି ବହୁତ କଷ୍ଟରେ ଆଣିଲୁ।
ଆପଣ ଏକା ଥିଲେ ନା ଆପଣଙ୍କ ସାଙ୍ଗରେ ଆଉ କିଏ ଥିଲେ?
ନାଇଁ, ମୋ ସାଙ୍ଗରେ ତିନି ଜଣ ଥିଲେ।
ସାପଟିକୁ କ'ଣ କରିବେ ବୋଲି ରଖିଛନ୍ତି?
ସାପଟା ଆଣିକି ଦବୁ ଯୋଉଠି ସାପ ବନ ବିଭାଗକୁ ଆଉ।
କାହାକୁ ଜଣେଇଛନ୍ତି?
ହଁ, ଜଣା ହେଇଛି।
ଭାଇମାନେ, ଏଇଟା କ'ଣ ଆପଣ ଓଜନ କ'ଣ କରୁଛନ୍ତି?
ଅଜଗର ସାପ।
ଅଜଗର ସାପ।
ଲମ୍ବ କେତେ ମାପ ଆଉ ଓଜନ କେତେ କର, ସେ ଆସୁଛନ୍ତି, ସେ ରିପୋର୍ଟ ସେ ନେବେ, ଆମକୁ ଲେଖା କରି ଦେବେ, ସେ ନେବେ। ଓଜନ କେତେ, ଲମ୍ବ କେତେ?
କଟକ ଜିଲ୍ଲା ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।